ହେଉଛନ୍ତି ଆମର ଶ୍ରୀ ଶ୍ରୀ ଗୁରୁବାବା ବଳରାମ ଦାସ ମଠ, ନାୟକ ସାହି। ଆମର ଆଜିକି ଦୀର୍ଘ 10 ଦିନ ହେଲାଣି ଭାଗବତ କାର୍ଯ୍ୟକ୍ରମ ଆମର ଚାଲିଥିଲା। ତାର କାଲି ଥିଲା ପୂର୍ଣ୍ଣାହୁତି। ଆଜି ହେଉଛି ଆମର ନାୟକ ସାହିର ମା ମାନଙ୍କର ଗୋଟିଏ ତାଙ୍କର ଆଜି ଯେଉଁ ଉତ୍ସାହ, ଆମର ସଂସ୍କୃତି ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ଆଜି ସେ ମା ମାନେ ଆଜି ଦେଖାଇ ଦେଇଛନ୍ତି ଯେ ପ୍ରକୃତରେ ଆମର ଏ ସଂସ୍କୃତିକି ସେମାନେ ବଜାଇ ରଖିବା ପାଇଁ ଆଜି ସେ ଗୋଟେ ଆଗକୁ ବାହାରି ଆସିଛନ୍ତି। ଆପଣ ତାର ନମୁନା ଦେଖିବେ ଆମର ଏଇ ଚ୍ୟାନେଲ ମାଧ୍ୟମରେ। ମୁଁ ଧନ୍ୟବାଦ ଦେବି ଆମର ବିଶ୍ଵ ଭାଗବତ ଚେତନା ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରଙ୍କୁ। ଆଜି ତାଙ୍କରି ଅବଦାନରେ ଆଜି ଏଇ ଯେଉଁ ବଢ଼ି ଚାଲିଛି ଏଇ ଯେଉଁ ଭାଗବତ କାର୍ଯ୍ୟକ୍ରମ, ଆମର କଟକ ସହର ନୁହଁ, ଓଡ଼ିଶାର କୋଣ ଅନୁକୋଣରେ ଲୋପ ପାଇ ଯାଉଥିବା ଯେଉଁ ଭାଗବତ କାର୍ଯ୍ୟକ୍ରମକୁ ସେ ଉଦ୍ଧାର କରିଛନ୍ତି। ଖାଲି ସେତିକି ନୁହଁ, ଏଇ ପରିଣତ ବୟସରେ ଯେଉଁ ମାଆମାନଙ୍କୁ ନେଇକରି ତୀର୍ଥାଟନ କରାଉଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣମାନେ ଯଦି କିଏ ବି ଯାଇଥିବେ ତାଙ୍କ ସାଙ୍ଗରେ ଦେଖିଥିବେ କେତେ ସେ ପରିଶ୍ରମ କରନ୍ତି। ଖାଲି ଯେ ପରିଶ୍ରମ କରନ୍ତି, ଶରୀର ପରିଶ୍ରମ ନୁହଁ, ମାନସିକ ପରିଶ୍ରମ ସେ ବହୁତ କରୁଛନ୍ତି। ଆମର ଯିଏ ଅଛନ୍ତି ଆମର ଓଡ଼ିଶାର ସୁନାମଧନ୍ୟ ଜଣେ ପ୍ରବକ୍ତା ଶ୍ରୀଯୁକ୍ତ ପଣ୍ଡିତ ବସନ୍ତ ବିଷୋୟୀ, ସେ ବି ଆମ ସହିତ ଦୁଇଥର ଯାଇଛନ୍ତି। ସେ ଜଣେ ବକ୍ତା ହିସାବରେ ସେ କେବେ ଯାଇନାହାନ୍ତି, ସେ ଗୋଟେ ସେବା ହିସାବରେ ଯାଇଛନ୍ତି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସିଏ ମଧ୍ୟ ଆମର ଏଇ ମା ମାନଙ୍କ ବିଷୟରେ ଦିପଦ କହିବେ। ମା ମାନେ କୁଆଡ଼େ ପଳେଇଲେ? ଟିକେ ଆସନ୍ତୁ। ଆପଣଙ୍କ ମାନଙ୍କ ପାଇଁକା ଆମେ ଏଠି ଯାତ୍ରା କରୁଛୁ, ଆପଣମାନେ ପଳେଇଲେ କେମିତି ହବ ଆଜ୍ଞା? ହଁ, ଟିକେ ଆସନ୍ତୁ। ଆପଣଙ୍କର ଏଇଟା ଟିକେ ସରିଲେ ଆପଣମାନେ ଟିକେ ବାଇଟ୍ସ ଦେବେ ନା। ଆଜି ଆମେ ଏଇ ଯେଉଁ ଦର୍ଶକମାନଙ୍କୁ ଆଜି ଏଇ ଯେଉଁ ଆପଣ ବଢ଼ିଆ ସନ୍ଦେଶ ଗୋଟେ ଦେଇଛନ୍ତି, ଆପଣମାନେ ଆସନ୍ତୁ, ସାମ୍ନାକୁ ଟିକେ ଆସନ୍ତୁ। ଆଉ ମୁଁ ଅନୁରୋଧ କରିବି, ମୁଁ ଆମର ବିଶ୍ଵ ଭାଗବତ ଚେତନା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ରଙ୍କୁ ଏ ବାବଦରେ ସେ କିଛି କହିବେ। ମୁଁ ତ ଅଧିକା କିଛି କହିପାରିବିନି। ତାପରେ ଆମର ଯିଏ ଅଛନ୍ତି ପଣ୍ଡିତ ବସନ୍ତ ବିଷୋୟୀ ମହାରାଜ, ସେ ମଧ୍ୟ କିଛି କହିବେ। ଜୟ ଜଗନ୍ନାଥ। ନନା, ମୋର ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣ ଆଜି ମା ମାନେ ଯେଉଁ ଆଜି ବଢ଼ିଆ ସୁନ୍ଦର ଭାବରେ ଲଟୁ ଚୋରି ଆଜି ଯେଉଁ ଦର୍ଶକ ମାନଙ୍କୁ ଆଜି ମୋହିତ କରିଛନ୍ତି, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମା ମାନଙ୍କୁ। ଜୟ ଜଗନ୍ନାଥ। ଆପଣ ଟିକେ କିଛି ଆମର ସବୁ ଭକ୍ତମାନଙ୍କୁ ସନ୍ଦେଶ ଦିଅନ୍ତୁ।
ବଡ଼ ମାନେ ଆଶ୍ଚର୍ଯ୍ୟର କଥା, ଦୀର୍ଘ 17 ବର୍ଷ ହେଲା ଭାଗବତ ଚାଲିଛି, ତେଣୁ ଆଜି ହେଉଛି ଯେଉଁ 17ତମ ଭାଗବତ। 17କୁ ମିଶାଇଲେ କ'ଣ ହେବ ଜାଣିଛନ୍ତି? 1 ଆଉ 7, ତାକୁ ମିଶାଇଲେ 8। ଭଗବାନ କୃଷ୍ଣ ଅଷ୍ଟମ ଗର୍ଭରେ ଆସିଥିଲେ, ସେ ପ୍ରମାଣ କଲେ ପ୍ରଭୁଙ୍କର ଆଶୀର୍ବାଦ ଏଠି ଅଛି। ଆଜି ପ୍ରମାଣ ମିଳିଛି ଯେ ପ୍ରଭୁଙ୍କର ଆଶୀର୍ବାଦରେ ନୃତ୍ୟ ନାଟିକା ହେଇଛି। ଆମେ କରିନୁ, ଏ ପ୍ରୋଗ୍ରାମ ବି ନଥିଲା। ହଠାତ୍ 5 ଦିନ 6 ଦିନ ହେବ ମୋର ମା ମାନେ ଯେଉଁ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଗରୁ କୌଣସି ପ୍ରକାର ପ୍ରାକ୍ଟିସ୍ ନଥିଲା କି କେବେ ଅଭିନୟ କରିନାହାନ୍ତି, ଏତେ ସୁନ୍ଦର ସେ ଆଜି ଅଭିନୟ କରିଲେ ଏବଂ 500 ପାଖାପାଖି ଦର୍ଶକ ଥିଲେ। ଇଏ ହେଉଛି ଗୁରୁବାବାଙ୍କର ଗାଦି ପାଇଁ, ଗୁରୁବାବାଙ୍କର ଆଶୀର୍ବାଦ ପାଇଁ କେବଳ। ଏଇ ଯେଉଁ ମାନେ କୃଷ୍ଣଲୀଳା, ତାପରେ ମୁଁ ବିଶେଷ କହିପାରିବିନି। ମୁଁ ନିବେଦନ କରିବି, ଏ ଯେଉଁ 17 ବର୍ଷର ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଇଏ ହେଉଛି ଆଜିର କାର୍ଯ୍ୟକ୍ରମ ଅନନ୍ୟ। ମୁଁ ନିବେଦନ କରିବି ପଣ୍ଡିତ ବସନ୍ତ ବିଷୋୟୀକି, ସେ ଟିକେ ଦୁଇ ପଦ କହିବେ। ଜୟ ଜଗନ୍ନାଥ।
ସଚ୍ଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣାୟ ବୟଂ ନମଃ। ଜୟ ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ବିଶ୍ୱ ଭାଗବତ ଚେତନା ପ୍ରଚାର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କେଦାରନାଥ ମହାପାତ୍ର ମହୋଦୟଙ୍କୁ ଏବଂ ଦିବ୍ୟଜ୍ୟୋତି ୟୁଟ୍ୟୁବ ଚ୍ୟାନେଲ ଶଙ୍କର ଭାଇ। ଅତି ଆନନ୍ଦ ଲାଗିଲା, ଏକ ଦିବ୍ୟ ଅନୁଭୂତି ମୁଁ ଅନୁଭବ କଲି। ଦୀର୍ଘ 24 ବର୍ଷ ଓଡ଼ିଶା ସାରା ବୁଲିକିରି ପ୍ରବଚନ କରି ଭିତରେ ଏ କଟକ ନାୟକ ସାହି ଏକ ସ୍ୱତନ୍ତ୍ର ପରିବେଶ। ଏତେ ମା ମାନେ ଏତେ ସୁନ୍ଦର ଭାବେ ଅଭିନୟ କଲେ ନଟୁ ଚୋରି ଲୀଳା, ମୁଁ କେବେ ବିଶ୍ୱାସ କରିନଥିଲି ଯେ ତାଙ୍କ ଲୀଳା ଏତେ ସୁନ୍ଦର ହବ, ଅତି ମାଧୁର୍ଯ୍ୟ ହବ ବୋଲି। এই ପବିତ୍ର ଅନୁଷ୍ଠାନ ଗୁରୁ ବାବା ବଳରାମ ଦାସଜୀଙ୍କ ମଠ।
17 ବର୍ଷ ହବ ଶ୍ରୀମଦ ଭାଗବତ ମହାପୁରାଣ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ଚାଲିଅଛନ୍ତି। ଏ ଭାଗବତର ମହିମା ଅନିର୍ବଚନୀୟ, ଯାହାକୁ କେବେ ବଚନରେ ପ୍ରକାଶ କରିହେବନି। ଶ୍ରଦ୍ଧାଳୁଙ୍କର ଯେତେ ଭିଡ଼, କଥା ଆରମ୍ଭ ହଉ ହଉ ମୋ ମା ମାନେ ବସିକିରି ଅତି ଆନନ୍ଦର ସହିତ ଚାତକ ଭଳି ଚାହିଁଥିବେ କଥା ଶୁଣିବା ପାଇଁ। ମାନସରେ ଗୋଟେ କଥା ଲେଖା ଅଛି, ଯେଉଁମାନେ ଚାତକ ଭଳି ପ୍ରଭୁଙ୍କର କଥା ଶୁଣିବାକୁ ଚାହାନ୍ତି, ଭଗବାନ ତାଙ୍କ ହୃଦୟରେ ନିବାସ କରନ୍ତି। ଆଉ ଯାହାଙ୍କୁ ହରିଙ୍କର କୃପା ହୁଏ, ଯାହାକୁ ମା ରାଧାରାଣୀଙ୍କର କୃପା ହୁଏ, ସେ କେବଳ ଭାଗବତ ଶୁଣିପାରେ। ଭାଗବତ ଶୁଣିବା, ଭାଗବତ କହିବା, ଭାଗବତରେ ମନନ କରିବା, ଚିନ୍ତନ କରିବା, ଗୁଣଗାନ କରିବା। ଆମ ନବଧା ଭକ୍ତି ଭିତରେ ପ୍ରଥମ ଭକ୍ତି ହେଉଛି ଶ୍ରବଣ। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦସେବନଂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମ ନିବେଦନಂ। ପ୍ରଥମ କ୍ୱାଲିଟି ହେଉଛି ଶ୍ରବଣ କରିବା। ଏ ମା ମାନେ ମୋର 7 ଦିନ ପର୍ଯ୍ୟନ୍ତ କଥା ଶୁଣିଲେ, 8 ଦିନ ପର୍ଯ୍ୟନ୍ତ କଥା ଶୁଣିଲେ, ସେ କଥାକୁ ଅନୁଭବ କରି କେତେ ଭାବର ସହିତ ନଟୁ ଚୋରୀ ଲୀଳା ପରିବେଷଣ କଲେ, ମୋତେ ବହୁତ ଆନନ୍ଦ ଲାଗିଲା। ବିଶେଷ କରି ମୋ ମାଟି ରାଧା ଭୂମିକାରେ ଅଭିନୟ କରିଥିଲେ ଏବଂ କୃଷ୍ଣ ଭୂମିକା ତ ଅନନ୍ୟ। ମୋତେ ଯେମିତି ଲାଗିଲା ସ୍ୱୟଂ ବୃନ୍ଦାବନରୁ ରାଧାରାଣୀ ଆସିଛନ୍ତି କି, ଆଉ ଭଗବାନ କୃଷ୍ଣ ଆସିଛନ୍ତି କି ଆଉ, ଏବଂ ଇଚ୍ଛା ହଉଥିଲା ତାଙ୍କ ପାଦ ତଳ ଟିକେ ଗଢ଼ି ଯିବା ପାଇଁ। ଯୋଉଦିନ ଭଗବାନ କୃଷ୍ଣ ଉଦ୍ଧବଙ୍କୁ ପଠେଇଲେ, କହିଲେ, ଉଦ୍ଧବ, ତୁମେ ତ ଜ୍ଞାନର ମୂର୍ତ୍ତିମନ୍ତ ବିଗ୍ରହ, ତୁମେ ଥରେ ଯାଅ, ଦେଖି ଆସିବ ମୋ ଗୋପୀମାନେ କେମିତି ଅଛନ୍ତି। ଉଦ୍ଧବ ଆସିଲେ, ନିତ୍ୟ ନିକୁଞ୍ଜ ବନରେ ରାସକ୍ରୀଡ଼ା ଚାଲିଅଛି ଏବଂ ଦେଖିଦେଲା ପରେ ଅନୁଭବ କଲେ, ଏ ଯୋଉ ଗୋପୀମାନେ, ତାଙ୍କର କଥା ମୁଁ କଣ ବର୍ଣ୍ଣନା କରିବି? ଅନେକ ବିଦ୍ୟା ଶାସ୍ତ୍ର ମୁଁ ପଢିଛି, ଚର୍ବିତ ଚର୍ବଣ କରିଛି, କିନ୍ତୁ ଏ ଗୋପୀମାନଙ୍କ ଯୋଉ ଭାବ, ଯାହାକି ହରି ବ୍ୟାପକ ସର୍ବତ୍ର ସମାନ ପ୍ରେମ ପ୍ରକଟ ହୋଇ ମେ ଜାନା, ସେ ସର୍ବବ୍ୟାପକତା ଯୋଉ ଅନୁଭବ କରିଛନ୍ତି, ତାକୁ ମୁଁ ଅନୁଭବ କରିପାରୁନି। ପରିଶେଷରେ ତାଙ୍କ ପାଦ ତଳେ ପଡ଼ିଗଲେ, କହିଲେ, ବନ୍ଦେ ନନ୍ଦ ବ୍ରଜସ୍ତ୍ରୀଣଂ ପାଦ ରେଣୁ ଭୀକ୍ଷଣସ ଯାସୁଂ ହରି କଥୋଦ ଗୀତଂ ପୁନାତି ଭୁବନତ୍ରୟମ। ମୋର ଇଚ୍ଛା ହଉଥିଲା ମୁଁ ଆଜି ଉଦ୍ଧବ ହେଇଯାଇଛି, ଆଉ ସେ ରାଧାରାଣୀ ମା କୃଷ୍ଣ, ମା ରାଧାରାଣୀ ଭଗବାନ କୃଷ୍ଣଙ୍କ ପଦାରବିନ୍ଦରେ ମୁଁ ଶତବାର ପ୍ରଣାମ କରୁଛି ଯେ ବହୁତ ଆନନ୍ଦ ଦେଇଛି ଏବଂ ଆଗକୁ ବହୁତ ଏ କଥା ଚାଲିବ। ଆମର ଭାଇନା କେଦାରନାଥ ମହାପାତ୍ର ମହୋଦୟ ଏହାକୁ ସୁନ୍ଦର ଭାବରେ ପରିବେଷଣରେ ଦାୟିତ୍ୱ ନେଇଛନ୍ତି, ସୁନ୍ଦର ଭାବରେ ପରିବେଷଣ କରିଛନ୍ତି ଏବଂ ପ୍ରଯୋଜିକା ହିସାବରେ ମୋ ମା ସ୍ନେହଲତା ମହାପାତ୍ର ଅତି ସୁନ୍ଦର ଭାବେ ଡାଇରେକ୍ସନ ତାଙ୍କୁ ଦେଇଛନ୍ତି। ମୁଁ ଦେଖୁଥିଲି ଦିନରେ ଯୋଉଟା ଆମର ଚାଲିଥିଲା ରିହର୍ସାଲ ଦେଖୁଥିଲା।
ଆଜି କଣ୍ଠଦାନ କରିଥିବା ସେ ମା ତାଙ୍କ ନାଁ
କଣ୍ଠଦାନ କରିଛନ୍ତି ଏବଂ ତାଙ୍କର ଯୋଉ ବାପାଙ୍କର ଯୋଉ କୀର୍ତ୍ତି, ଯେଉଁକି ସେ ଆଜି ପରିବେଷଣ କରି ଦେଖେଇ ଦେଇଛନ୍ତି ଯେ ବାପାର ପୁଅ ଯେମିତି କରିପାରେ, ଗୋଟେ ଝିଅ ମଧ୍ୟ ସେମିତି କରିପାରେ। ବହୁତ ଖୁସି ଲାଗିଲା ତାଙ୍କର ନାଟକ ଶୈଳୀ। ଜୟ ଜଗନ୍ନାଥ, ରାଧେ ରାଧେ। ମା ସମସ୍ତଙ୍କୁ ପ୍ରଣାମ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ବର୍ତ୍ତମାନ ଆମର ମୁଁ କହିଦେଉଛି, ଇଏ ହେଉଛନ୍ତି ମାନେ ଶ୍ରୀମତୀ ସ୍ନେହଲତା ମହାପାତ୍ର। ସେ ଜଣେ ଆଧ୍ୟାତ୍ମବାଦୀ ମହିଳା ଏବଂ ତାର ପିଲାବେଳୁ ଭଜନ, କୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ କରିବା, ମହାମନ୍ତ୍ର ଜପ କରିବା, ଏସବୁ ତାଙ୍କ ବାପାଙ୍କର ଆଶୀର୍ବାଦ। ସେ ସବୁବେଳେ ଘରେ ପଢ଼ନ୍ତି। ମୁଁ ଦେଖେ ପାଠ ପଢ଼ିଲା ବେଳେ ସେ ସବୁବେଳେ ମନ୍ତ୍ର ଜପ କରନ୍ତି ଏବଂ ସେଇ ସବୁ ମୁଁ ଜାଣିଛି ଆଙ୍କ ଭିତରେ କିଛି ଅଛି। ଦେଖନ୍ତୁ, ସେ ଆଜି ସେ ପ୍ରମାଣ କରି ଦେଖେଇଦେଲେ ଯେ ଭାଗବତ ପରେ ପରେ ନନା ଗୋଟେ କରିବା ଠାକୁରଙ୍କର ଲୀଳାମୟ ନିଶ୍ଚୟ ହେବ। ସବୁ ପଇସା ଖର୍ଚ୍ଚ ସେ କରିଛନ୍ତି, ସବୁ ଆୟୋଜନ ସେ କରିଛନ୍ତି। ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଧନ୍ୟବାଦ ଦେବି ଯେ ଏଇଭଳି ଜଣେ ଜଣେ ଯଦି ସମସ୍ତେ ବାହାରିଯିବା ବା ଏ ଆଗକୁ ମାଡ଼ି ଆସିବା, ତ କୌଣସି କଥା ଆମର ଅଟକି ଯିବନି, ସବୁ କାମ ସମ୍ଭବ ହେବ। ଚାଲନ୍ତୁ, ତାଙ୍କ ମୁହଁରୁ ମୁଁ ଆଜି ବିପଦ ଶୁଣିକି ନିଜକୁ ଧନ୍ୟ ମନେ କରିବି। କାହିଁକି ନା ଏତେ କମ୍ ବୟସରେ ଏତେ ପ୍ରକାର ଚେଷ୍ଟା, ମାନେ ପାରିବାରିକ ସମସ୍ୟା ଭିତରେ ବି ସେ ଦେଖନ୍ତୁ ଏ ମହାନ କାର୍ଯ୍ୟକ୍ରମକୁ ଆଜି ନେଇ ଆଣି ଥୋଇପାରିଛନ୍ତି। ମୁଁ ଧନ୍ୟବାଦ ଦେବି ଅନୁଷ୍ଠାନ ତରଫରୁ। ଏଇଭଳି କାର୍ଯ୍ୟକ୍ରମ ଆଗକୁ ହେବ। ତମକୁ ଯାହା ବି ଯେତେବେଳେ ସାହାଯ୍ୟ ଦରକାର, ଏ ଭାଇ ଅଛି, ଠିଆ ହେବ। ତେଣୁକରି ମୁଁ ନିବେଦନ କରିବି, ତମ ମୁହଁରୁ ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରୁଛ, କେମିତି କ'ଣ, କେମିତି ଭାବନା ଆସିଲା, ଟିକେ ପଦ ଟିକେ କହିବ। ଜୟ ଜଗନ୍ନାଥ।
ମା, ଆପଣଙ୍କ ନାଁଟା କୁହନ୍ତୁ।
ସାହିରେ ବହୁତ ବର୍ଷ ହେଲାଣି ହେଇସାରିଥିଲା, ଦୀର୍ଘ ବହୁତ ବର୍ଷ ହେଲାଣି ବନ୍ଦ ହେଇଯାଇଛି। ଯେତେବେଳେ ମୁଁ ଦେଖିଲି ସବୁ ଏଠି ବନ୍ଦ ବାନ୍ଦ ହେଇଯାଇଛି, କାହାକୁ ଏକଜୁଟ କରିହେଉନି, ଏ ମା ମାନେ ମୋ ସାଥ ଦେଇଛନ୍ତି। ମା ମାନଙ୍କ ସାଙ୍ଗରେ ମୁଁ କଥା ହେଲି ଯେ କରିବା। ଆମର ସ୍ନେହଲତା ଭଉଣୀ, ହଁ, ସ୍ନେହଲତା ଭଉଣୀ, ଏ ଆମର ଗୁରୁ ନରହରି ଓଝାଙ୍କର ଝିଅ, ସୁପୁତ୍ରୀ ଜଣେ।
ବହୁତ ସୁନ୍ଦର କଣ୍ଠ, କଣ୍ଠ ବହୁତ ସୁନ୍ଦର।
ସୁନ୍ଦର କଣ୍ଠରେ ତାକୁ ଆମେ ପିଲାଦିନେ ଆମେ ମିଶିକି ନାଟକ କରୁଥିଲୁ। ଆଜି ଆମେ ଯେତେବେଳେ ପରିଣତି ବୟସରେ ଆମେ ତାର ପୁନରୁଦ୍ଧାର ପାଇଁ ଚେଷ୍ଟା କଲୁ, ଦି ଜଣ ଯାକ ମିଶିକି କଥା ହେଲୁ।
ଯାହା ବହୁତ ସୁନ୍ଦର କଥା।
ଆଉ ସବୁ ମା ମାନେ ଏଠି ଯେଉଁମାନେ ସବୁ ଅଭିନୟ କରୁଥିଲେ, ସମସ୍ତେ 50 ବର୍ଷରୁ ଉର୍ଦ୍ଧ୍ୱ। ଏତେ ସୁନ୍ଦର ଭାବରେ ଅଭିନୟ କଲେ ଏବଂ ଆଜିର କାର୍ଯ୍ୟକୁ ସେମାନେ ଏତେ ସୁନ୍ଦର ସଫଳତା କଲେ। ମୁଁ ସବୁ କଳାକାରମାନଙ୍କୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଲାଗୁଛି ସତରେ ଆମେ ଯେଉଁ ଯୋଜନା କରିଥିଲୁ, ମାତ୍ର 8 ଦିନରେ, ମାତ୍ର 8 ଦିନରେ ଏ ଯୋଜନା ଏତେ ସୁନ୍ଦର ଭାବରେ ସଫଳ ହେବ ବୋଲି ଆମର ଧାରଣା ନଥିଲା।
ଅପୂର୍ବ ସଫଳତା।
ଆମର ଓଡ଼ିଶାର ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ? ଆମର ଏ ଚ୍ୟାନେଲ ମାଧ୍ୟମରେ ଆପଣ କ'ଣ ବାର୍ତ୍ତା ଦେବେ?
ଆଧ୍ୟାତ୍ମିକର ଚିନ୍ତାଧାରା ସବୁଆଡ଼େ ଘେନିଯାଉ ଏବଂ ଆଧ୍ୟାତ୍ମିକତାର ବାତାବରଣ ସବୁ କୋଣ ଅନୁକୋଣରେ ପର୍ଯ୍ୟାପ୍ତ ହେଇଯାଉ, ଏଇଆ ହିଁ ମୁଁ ଆଶା ରଖିଛି।
ଧନ୍ୟବାଦ।
ମୁଁ ସ୍ନେହଲତା ନାୟକ। ମୋର ବାବା ଗୁରୁ ଶ୍ରୀଯୁକ୍ତ ନରହରି ଓଝା, ତାଙ୍କର ଆଶୀର୍ବାଦ ଏବଂ ଏ ସବୁ ସାହିର ସମସ୍ତଙ୍କର ଆଶୀର୍ବାଦ, ଯେତିକ ଆମର ବଡ଼ ବଡ଼ ବାପା ମା, ବଡ଼ ବଡ଼ ଭାଇ ଭଉଣୀ ଅଛନ୍ତି, ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆଉ କେଦାରନାଥ ମୋତେ ବହୁତ ଭଲ ପାଆନ୍ତି, ଆମ ବାବାଙ୍କୁ ବି ବହୁତ ଭଲ ପାଆନ୍ତି, ଆଉ ଏ ମୁନା, ସମସ୍ତେ ଆମକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ତାଙ୍କର ଆଶୀର୍ବାଦରୁ ଆମେ ଏଇ 2-4 ଦିନ ଭିତରେ ଏଇ ନୃତ୍ୟ ନାଟକଟି ବାବା ଶ୍ରୀଯୁକ୍ତ ନରହରି ଓଝା ରଚନା କରିଥିଲେ। ତାଙ୍କ ଯୋଗୁଁ, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି କରିପାରିଛି। ଧନ୍ୟବାଦ। ମୋର ବାବାଙ୍କୁ କୋଟି କୋଟି ପ୍ରଣାମ।
ଟିକେ ରାଧାକୃଷ୍ଣ ଭୂମିକାରେ ଯେଉଁମାନେ ଅଭିନୟ କରିଥିଲେ, ତାଙ୍କୁ ଟିକେ ଦିପଦ କହିବା ପାଇଁ ସୁଯୋଗ ଦିଅନ୍ତୁ। ନା, ନାଁଟା କୁହନ୍ତୁ ଆଗେ, ନାଁଟା କୁହନ୍ତୁ।
ଅନିତା ମହାପାତ୍ର।
ହଁ, ରାଧା ଭୂମିକାରେ ଅଭିନୟ କରିଥିବା ଅନିତା ଅନିତା ମହାପାତ୍ର, ତାଙ୍କୁ କେତେ ସୁନ୍ଦର ଭାବରେ ସେ ଅଭିନୟ କରିଥିଲା, ଆପଣମାନେ ବି ଦେଖିପାରିବେ ଆମର ଏଇ ଚ୍ୟାନେଲ ମାଧ୍ୟମରେ।
ଅନିତା ମହାପାତ୍ର।
ସେ ଦିପଦ କହିବେ, ତାଙ୍କୁ କେମିତି ଲାଗୁଥିଲା, ଏ ଯେଉଁ ଅଭିନୟରେ କେମିତି ଲାଗୁଥିଲା?
ମୁଁ ତ କହିପାରିବିନି, ଦର୍ଶକମାନେ ସବୁ ଯାହା କହିବେ, କିନ୍ତୁ ମୋର ଗୋଟେ ଭୟ ଥିଲା ମୁଁ କରିପାରିବି ନା ନାହିଁ। ମୋ ଜୀବନରେ ଇଏ ଗୋଟେ ଅନୁଭୂତି ଆଉ ଇଏ ମୋ ପାଇଁକି ପ୍ରଥମ ଥର। କହିପାରୁନି ଆଗକୁ କ'ଣ ହେବ। ମୋ ଜୀବନ ସାର୍ଥକ ହେଇଗଲା।
ଧନ୍ୟବାଦ।
ଆଶା ଆଉ ଇଚ୍ଛା ମୋର ପୂରଣ ହେଇଗଲା।
କୃଷ୍ଣ ଭୂମିକାରେ ଅଭିନୟ କରିଥିବା ମା ଜଣକ, ମା ନାଁ କ'ଣ? ଜୟନ୍ତୀ ପରିଡ଼ା। ଜୟନ୍ତୀ ପରିଡ଼ାକୁ ଆପଣ ଭଲ ଭାବରେ ଜାଣିଥିବେ। ଆଜି ସକାଳୁ ସକାଳୁ ମୋର ଗୋଟେ ଭାଗ୍ୟ, ଜୟନ୍ତୀ ମା ମୋତେ ଆଜି ଗୋଟେ ଫୋନ୍ କରିଥିଲେ ବହୁତ ଦିନ ପରେ। କହିଲେ, ଭାଇ, ଭୁଲରେ ଲାଗିଯାଇଛି ଆପଣଙ୍କ ପାଖକୁ। ମୁଁ କହିଲି, ନା ମା, ସେ ରାଧାରାଣୀଙ୍କର କୃପା ହେଇଛି। ଯାହା ହଉ, ଜୟନ୍ତୀ ମାକୁ ଚିହ୍ନି ହେଉନି ଆଜି। ଦେଖନ୍ତୁ କୃଷ୍ଣ ଭୂମିକାରେ କି ସୁନ୍ଦର ନାଚ। ପ୍ରତ୍ୟେକ ଭାଗବତ କାର୍ଯ୍ୟକ୍ରମରେ ଆଗ ଧାଡ଼ିରେ ଜୟନ୍ତୀ ମା ଥାଆନ୍ତି ନାଚିବାରେ। ମୁଁ ତାଙ୍କୁ ମୋ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେ ଦିପଦ ଆମ ଏଇ ଚ୍ୟାନେଲ ମାଧ୍ୟମରେ ଆମର ଓଡ଼ିଶାର କିଛି ବାର୍ତ୍ତା ସେ ଦେବେ ଆମର ଜଗନ୍ନାଥ ପ୍ରେମୀମାନଙ୍କୁ। ମା, କୁହନ୍ତୁ।
ଏଇ ବିଶ୍ଵ ଭାଗବତ ଚେତନାର ପ୍ରସାର ଆଉ ପ୍ରଚାର ହଉ। ସବୁ ଭକ୍ତମାନେ ସବୁ ଜାଗାରେ ଏମିତି ଭାଗବତ ଚାଲୁ, ମା ମାନେ ପୁଣି ଆଗକୁ ଆସନ୍ତୁ ବା ପ୍ରଚାର ପ୍ରସାର କରନ୍ତୁ। ସମସ୍ତଙ୍କର ଆଧ୍ୟାତ୍ମିକମୟ ଆମ ଓଡ଼ିଶାବାସୀ ହେଇଯାଉ।
ଜୟ ଜଗନ୍ନାଥ।
ନନ୍ଦ ନନ୍ଦନ ପଥେ।
କିଛି ଜାଣିନି ମା। ଆଲୋ, ତୁ ଜାଣିନୁ, ଆଉ ଜାଣିଲା କିଏ?
ଧୋଇରେ ଶୋଇଛୁ କିମ୍ପା ବନମାଳୀ ରେ, ଧୋଇରେ ଶୋଇଛୁ କିମ୍ପା, କାହିଁ ପାଣି ପାଣି ତୋତେ, କାହିଁ ପାଣି ପାଣି ତୋତେ ଦେଲା ଗାଇ ରେ, ଧୋଇରେ ଶୋଇଛୁ କିମ୍ପା। କିମ୍ପା ପାଦ ଧରିଣ ଆରେ ଗୋବିନ୍ଦ, କିମ୍ପା ପାଦ ଧରିଣ ଆରେ ଗୋବିନ୍ଦ, ରଙ୍ଗିମାଳ ଧର ରଙ୍ଗିମାଳ ଧର ପଡ଼ିଲାଣି ରେ, ଧୋଇରେ ଶୋଇଛୁ କିମ୍ପା। ପିନ୍ଧିଲାଣି ପରିଚାର କଳା ଶ୍ରୀମୁଖ ମଣ୍ଡଳ, ପିନ୍ଧିଲାଣି ପରିଚାର କଳା ଶ୍ରୀମୁଖ ମଣ୍ଡଳ, ଭୁଜ ଭୁଜ ଗୁମ୍ଫା ମାଳି, ଭୁଜ ଭୁଜ ଗୁମ୍ଫା ମାଳି ଛିଡ଼ିଲାଣି ରେ, ଧୋଇରେ ଶୋଇଛୁ କିମ୍ପା। ମାତ ଖେଳୁଥିଲି ପଥେ ଏଠି ଗୋ, ମୋର କରେ ଥିଲା ନଟୁ ଗୋ। ଆଣିଲା ବେଳ ଗୋ।
ପ୍ରୋଗ୍ରାମ